ହାଇ ଫ୍ରେଣ୍ଡସ୍, ଆଜି ଆମର ତିନିଟା ମାଛ ହେଇଛି। ଆଜି ତିନିଟା ଦିନ ଆଜି ରୋଷେଇରେ ମାନେ ଏନଗେଜ୍ ରହିବ।
ଆଜି ମାମା ଗଲା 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 ଗଲା।
ଆଜି ତ ମୁଁ ମଲି। ଖାଲି ତମେ ତ ଆରାମସେ ଏନଗେଜ କ'ଣ କହିଦଉଛ, ମୁଁ ତ ଆଜି ମଲି।
ଇଏ ଚିଙ୍ଗୁଡ଼ି ଛେଚା ଖାଇବ, ଡାଲି ଖାଇବି, ଇଏ ଖାଇବ ରୋହି ଝୋଳ।
ମୁଁ ଡରିକି ଏମିତି କହୁଛନ୍ତି ଆମ ତିନି ଜଣଙ୍କର, ଆଉ ବାକି ତିନି ଜଣ ହେଲେ ଅପସନ୍, ଆଉ ବାକି ତିନି ହେଲେ ଅପସନ୍ ଖାଇବେ। ଆମେ ତିନି ହେଲା ମାନେ ମୋର ରୋହି ଝୋଳ, ଆଙ୍କର ମହୁରାଳି ଝୋଳ, ଏ ମ୍ୟାଡ଼ାମର ଚିଙ୍ଗୁଡ଼ି ଛେଚା କହିଲା କାଲି, କହିଲା ଚିଙ୍ଗୁଡ଼ି ଛେଚା ଖାଇବି।
ଚିଙ୍ଗୁଡ଼ି ଛେଚା।
ମାମୁଁ ଘରେ ଚିଙ୍ଗୁଡ଼ି ଛେଚା ଖାଇଥିଲା ତ ନା, ମାମୁଁ ଘରେ ଖାଇଛି ସେ ସେଇଠି ମାମୁଁ ଘରେ। ଏଇଠି ବହୁତ କମ୍ ହୁଏ ନା ଆମର, କିନ୍ତୁ ବୋଉ ଘରେ ସବୁବେଳେ ହୁଏ। ବୋଉ ଘରେ ସବୁବେଳେ ହୁଏ ଚିଙ୍ଗୁଡ଼ି ଛେଚା। ତ ଇଏ ସେଇଠି ଖାଇଥିଲା, ତାର ମନେ ପଡ଼ୁଛି, ଆମ ଘରେ ଖାଇନି 3 ମାସ ହେଇଗଲାଣି। ବୋଉ ଘରେ ଚିଙ୍ଗୁଡ଼ି ଛେଚା ସବୁବେଳେ ହୁଏ, କାହିଁକିନା ବାପାଙ୍କ ପାଇଁ ଆଉ ଆଈ ପାଇଁ। ବାପା ଆଉ ଆଈରାଙ୍କ ଦାନ୍ତରେ ନନଭେଜ୍ ଅନ୍ୟ ଗୁଡ଼ା ହୁଏନି, ତ ସେ ଚିଙ୍ଗୁଡ଼ି ଛେଚା ଟିକେ ହେଲେ ସେମାନେ ଖୁସିରେ ଖାଆନ୍ତି। ଏଇ ମହାରାଣୀ ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ଛେଚା ସବୁବେଳେ ହେଉଛି ତ।
ଆଜି ହେଇଯିବ ଚିଙ୍ଗୁଡ଼ି ଛେଚା ଖାଇବ ଆଉ।
ତ ତା ବାପା ଆଜି
ଚିଙ୍ଗୁଡ଼ି ଛେଚା, ଭାତ, ଡାଲି, ଆଳୁ।
ତ ତା ବାପା ଆଜି ରୋହି ଆଣିଛନ୍ତି, କହୁଛନ୍ତି ତିନି ତିନିଟା। ଏଇଠି ବସିକିରି ମୁଁ ଘର ଝାଡ଼ୁ କରୁଛି, ବସି ଗପ ଚଲେଇଛନ୍ତି, ତିନି ତିନିଟା ମାଛ ମୁଁ ଆଣିଛି। ଆଉ ତ ଆମ ତିନି ଜଣଙ୍କର ବାପା ମା ଛୁଆଙ୍କର, ଆଉ ବାକି ସେମାନେ ଅପସନ୍ରେ ଖାଇବେ।
ଆମେ ତିନି ଜଣ ସିଏ ତିନି ଜଣ ଅପସନ୍।
ମେନ୍। ଅପସନ୍। ମାମୁଁ ତାର ଉ ବାଥରୁମରେ ଭୁକୁଛି।
ବର୍ଷା ତାର ତିନିଟା ଖାଇପାରିବ, ବାବୁ ତାର ଦିଟା ଖାଇପାରିବ, ଦେଇ ତାର ଦିଟା ଖାଇବ।
ବାବୁ ତ ବିଲକୁଲ ମହୁରାଳି ହାତ ମାରିବନି।
ହଁ, ସେ ହେଲାନି ତାର ଦିଟା ଚିଙ୍ଗୁଡ଼ି ଛେଚା ନହେଲେ ରୋହି।
ଦେଖିଲୁ, ମାର ଫୋନ୍ ଅଛି ନା କଣ?
ବର୍ଷା ଆମର ତିନିଟା ଖାଇବ।
ओहो ओहो, ନୂଆ फोन का साउंड है ये, मुझे मालूम नहीं है। ସାର୍, ମିଠା ଦେଲନି ତ ତମେ ଏଇଠି ମୋ ସବସ୍କ୍ରାଇବର ମାନଙ୍କୁ।
ହଁ, ସତ, ମିଠା ଦିଅ।
ସାର୍।
ରହ, ରହ।
ଓ ର ର ର ର, ଚୁପଚାପ ଚୁପଚାପ ଚୁପଚାପ।
ଆଉ 2ଟାରେ ଆସି 10ଟାରେ ପଳେଇବ 9:30ରେ।
ଟିକେ।
ତମେ ମିଠା ଦେଲନି। ତମେ ଏଥରକ ଫୋନ୍ ଆଣିଛ, ତମର ଫୋନ୍ ଆସିଲା ଏତେ ବର୍ଷ ପରେ। ସାର୍ ଆମର 4 ବର୍ଷ ପରେ ଫୋନ୍ ଗୋଟେ ନୂଆ ଆଣିଲେ। ଗୋଟେ ୟୁଜ୍ କରି କରି ପୁରା ଖରାପ ଥିଲା ସାର୍ଙ୍କ ଫୋନ୍। ସାର୍ଙ୍କ ଫୋନ୍ ପୁରା ଖରାପ ଥିଲା। ହଁ, ହ୍ୟାଙ୍ଗ ହଉଥିଲା ତ ସବୁ ହଉଥିଲା ଆଉ।
ଯୋଉ ତମର ଫଟୋ।
ଗୋଟେ ଫୋନ କି 4 ବର୍ଷ ଧରେ?
ନାଇଁ, ଦେଖନ୍ତୁ, ପଚାରୁଛନ୍ତି ଗୋଟେ ଫୋନ୍ କିଏ 4 ବର୍ଷ ଧରେ, ମୁଁ ଧରିଛି। ତ କହିବେ ଆପଣମାନଙ୍କର ଫୋନ୍ କେତେ ଦିନ ଯାଏ ସବୁ। ଓ, ଆମ ଘରେ ଯାଏ ନା, ସେଥିପାଇଁ ସେ କହୁଛନ୍ତି। ହେଲେ ଆପଣମାନଙ୍କର ଯାଉଥିବ ମୁଁ ଭାବୁଛି। ମୋର 2 ବର୍ଷରେ ଖରାପ ହୁଏ ନିଶ୍ଚୟ। ମୋତେ କାହିଁକି ନା ଶସ୍ତା ଫୋନ୍ ଦେବେ, ନିଜେ ଦାମିକିଆ ଧରିବେ ନା, ସେଥିପାଇଁକା।
ହଁ।
ହଁ।
ତୁ ଧରିନଥିଲୁ?
ହଁ, ତ ମୁଁ ଏଠି ଗରମ ପାଣି ଧରିଛି, ଭଏସଟା ଠିକ୍ ହେଉନି। ଆଉ ଏଠି ମୁଁ ଟାଟୁ କରିଛି, ଦେଖନ୍ତୁ। ଜାଣିଛ, ମୁଁ କାଲି ଟାଟୁ କରି ଆସିଛି। ହେଇ ଏଠି ମୁଁ ଟାଟୁ କରିଛି କାଲିଠୁ। ତ ଗରମ ପାଣି ଟିକେ ପିଇ ନେବା। ଭଏସଟା କ୍ଲିଅର୍ ହେଉନି, ଗଣ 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 ହେଉଛି। ତାପରେ ରୋଷେଇ ପ୍ରକ୍ରିୟା ଷ୍ଟାର୍ଟ ହେବ। ଆଜି ମୁଁ ମଲି ରୋଷେଇ ଘରେ, ଏତେ ଦୁଃଖ ଲାଗୁଛି। କୁହୁ ଏଠି ସକାଳୁ ସକାଳୁ ଖାଇସାରିଲାଣି ଭାତ। ସେଥିପାଇଁକା ମିଷ୍ଟର ଏଠି ଛଡ଼ା ଛଡ଼ି କରିଦେଉଛନ୍ତି। ତିନି ତିନିଟା ନନଭେଜ୍ ବନିବ ଆଉ।
ସାଙ୍ଗେ ସାଙ୍ଗେ ସେଭ୍ କରିଦେଲି।
ଇସ୍, ବାପ ଝିଅଙ୍କ ଫଟୋ। ହଁ, ମୁଁ ଜେଲସ୍ ହେଉଛି, ମୋତେ ରଖିନ ସାଙ୍ଗରେ। ମ୍ୟାଡ଼ାମଙ୍କର ଏକ୍ଜାମ୍ ସରିଆ ସରିଆ ହେଇଗଲାଣି ତ ମ୍ୟାଡ଼ାମ ପୁରା ଦିଲ ଖୁସ୍।
ଆଉ ଗୋଟେ ଦିନ ଅଛି।
ହଁ। ୟେସ୍, ହେଇଗଲାଣି।
ହ୍ୟାଲୋ।
ହଁ। ତ ମାଛ ସବୁ ଧୋଇଲେ ଆଉ କହିଲେ ମୋ ପାଖରେ ଟାଇମ୍ ଅଛି, ମୁଁ ଭାଜୁଛି। ମୁଁ ତମର ଟାଇମ୍ ହେବନି ନା? ନାଇଁ, ମୁଁ ଭାଜୁଛି, ତୁ ତୋ କାମ କର। ତ ଏମିତି ହିଁ ସେ ମୋତେ କହନ୍ତି।
କରିଦେଉଛି।
ଓକେ।
ସେକେଣ୍ଡ।
ପଖାଳ ସହିତ ଖାଉଛନ୍ତି ପାତେଳି ଚିଙ୍ଗୁଡ଼ି ଭଜା, ମହୁରାଳି ଭଜା, ଗୋଟା ପିଆଜ। ପୁରା ଏନ୍ଜୟ କଲେ, ଆମର ଜମିଲା। ଆଉ ପଖାଳ ଏକରେ ଇଏ ଭଲ ପାଆନ୍ତିନି, ଯଦି ପଖାଳ ସହିତ ମିଳିଗଲା କ'ଣ?
ମାଛ ଭଜା।
ତାହେଲେ ଉଡ଼ିଲା।
ନା କ'ଣ ପୁରା ଉଡ଼ିବ, ତାପରେ କାଡ଼ୁ କାଡ଼ୁ କରି ଖାଇଯିବେ। ଆଉ ମୋତେ ଥଣ୍ଡା ଅଛି, ପୁରା ଭଲ ହେଇନି, କିନ୍ତୁ ମୋତେ ଆଜି ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଇଏ ପଖାଳ ଯେମିତି ଖାଇଲେ ଲୋଭ ହେଲା। ତାପରେ ସକାଳେ ବ୍ରେକଫାଷ୍ଟ କିଛି ବନେଇ ନଥିଲି, ତ ମୋତେ ଚୁଡ଼ା କଦଳୀ ଖାଇବାକୁ ଇଚ୍ଛା ହେଉନଥିଲା କି ଆଜି ମିଠାରେ କୌଣସି ବ୍ରେକଫାଷ୍ଟ ମୋତେ ଇଚ୍ଛା ହେଉନଥିଲା। ଓନ୍ଲି କର୍ଣ୍ଣଫ୍ଲେକ୍ସ ଖାଇଦେଇ, କିନ୍ତୁ ଆଉ କିଛି ଇଚ୍ଛା ହେଉନଥିଲା। ତ ଭାବିଲି ଆଜି ପଖାଳ ମୁଠେ ଖାଇଦିଏ। ଇଏ ଯେହେତୁ ଛାଡ଼ିଲେ ପଖାଳ ଆଉ ଏଇ ଚିଙ୍ଗୁଡ଼ି, ପାତିଳି ଚିଙ୍ଗୁଡ଼ି ଆମର ଆସେ ନା। ଏଠି ମହାରାଣୀ ବାହାର କରିଦେଉଛି ଆଚାର, ମିଠା ଆଚାର। ମୁଁ କହିଲି ନା, ମୁଁ ଏଇଟା ଖାଏ ନା। ତ ମହାରାଣୀ ମାଛ ଭଜା, ପିଆଜରୁ ଖଣ୍ଡେ। ଭାବିଲି ପଖାଳ ଟିକେ ବାଡ଼େଇ ଦିଏ, ତାପରେ ରୋଷେଇବାସ ଯାଇ କରିବି। ସମସ୍ତେ ଖାଇଛନ୍ତି, କିନ୍ତୁ ମୁଁ ପଖାଳ ଖାଉଛି। ବାକି ସେମାନେ ସବୁ ଡାକିଲି ସମସ୍ତଙ୍କୁ, ବାବୁ ଆଉ ଗୁଦୁକୁ, କିନ୍ତୁ ଏମାନେ ସମସ୍ତେ ମନା କଲେ। ତ ଏନ୍ଜୟ କରିନେଉଛି ମୁଁ ପଖାଳ। କହେ ସିନ୍ଦୁର କଥା ମୁଁ ଦେଲି, ସାରା ଜୀବନ ମୁଁ ତୁମର ହେଲି। ଶଙ୍ଖା ପ୍ରଥମ ଦେଖା ଅନି ଭୁଲି। ଜହ୍ନରୁ ଆସିଛୁ ନା ରୂପ ଯୌବନ କାହାକୁ କହିଛୁ କହିଛୁ ପରିନା ଅକ୍ଷରେ। ତ ଏବେ ମୁଁ ଚିଙ୍ଗୁଡ଼ି ଛେଚା ବନେଇବି। ମୁଁ ଛେଚା ପୁଆରେ ବନେଇଥାନ୍ତି, କିନ୍ତୁ ବହୁତ ଅଛି। ତାପରେ ବି ୟାକୁ ପୁରା ଧୂଳି ହେବ, ଭଲ ଲାଗିବ। ତ ତା ଦେହରେ ଛେଚାରେ କଲେ ଟିକେ ଦରଦରା ରହିବ, କିନ୍ତୁ ଗ୍ରାଇଣ୍ଡର ଜାର୍ରେ କରିଦେଲେ ପୁରା ଭଲସେ ଛେଚି ହେଇଯିବ। କାହିଁକିନା ଗାଁରେ ଯେମିତି ଗ୍ରାଇଣ୍ଡର ଜାର୍ରେ ବନାଏ, ସେଇଟା ପୁରା ଧୂଳି ହେଇଯାଏ। ବାପା ଆଉ ମାଆଙ୍କ ପାଟିରେ ସେଇଟା ଭଲସେ ହେଇଯାଏ। ତ ମୁଁ ସେଥିପାଇଁ ଭାବୁଛି ଗ୍ରାଇଣ୍ଡର ଜାର୍ରେ କରି ଛେଚା ପୁଆରେ କରିଥାନ୍ତି, କିନ୍ତୁ ଦରଦରା ରହିବ ବୋଲି କଲିନି। ଲଙ୍କା ଦୁଇଟା ଦେବି, କାହିଁକିନା ଇଏ ଖାଇବ, ଆର ଫେଭରେଟ୍। ତ ରାଗ କଲେ ସେ ଖାଇପାରିବନି। ପିଆଜ ଦିଆ ହୁଏନି ସାୟଦ, କିନ୍ତୁ ମୁଁ ଟିକେ ଦେଉଛି, ମୋତେ ପିଆଜର ଫ୍ଲେଭରଟା ଭଲ ଲାଗେ ବୋଲି। ତ ଏମିତି ବାସ୍, ଆଉ କିଛି ନାହିଁ। ଚିଙ୍ଗୁଡ଼ି ଛେଚା ଏବେ ରେଡ଼ି ହେଇଯିବ 2 ମିନିଟ୍ରେ। ଥଣ୍ଡା ଅଛି ପ୍ରବଳ, ପ୍ଲିଜ୍ ଆପଣମାନେ କିଛି ମାଇଣ୍ଡ କରିବେନି ସୁଁ ସାଁ ଧୁଁ ଧାଁକୁ। ଏଥିରେ ହେଇଗଲା ପରେ ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଗୋଳେଇକିରି ଖାଇବେ ଚକଡ଼ି ଚକଡ଼ିକି, ତ ବଢ଼ିଆ ଲାଗିବ। ଚାଲନ୍ତୁ।
କିଛି ହଉନି। ପଚ ଏଇ ପୁରା ମସଲା ପରିକା ହେଇଯାଇଛି।
କି ବାସ୍ନା!
ମୁଁ ଟେଷ୍ଟ କରିବି।
ତ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଛେଚା। ଆମେ ଟିକେ ବାରିଶକୁ ଦେବା। ବାରିଶ ଖାଉଛି ପଖାଳ, ବାରିଶ ଟିକେ ଚାଖିବ।
ବାରିଶ ଭଉଣୀ ଖାଇବ।
ଚାଖିବନି?
ହଁ, ଚାଖିଆ ହେଲେ ସଇଲେ।
ବେଶୀ ହାତ ଥାଏ।
ମ୍ୟାଉ, ମୁଁ ବି ଖାଇବି, ମୋ ପାଇଁ ରଖିଦବ, ମୁଁ ବି ଚାଖିବି।
ଚାଲ। ହୁଁ।
ଆଇସ୍, ଭଲ ଲାଗୁଛି। ୟେସ୍।
ରାଗ ହେଇଛି? ରାଗ ହେଇନି ବିଲକୁଲ।
ମୁଁ ଖାଇଦେବି, ମୁଁ ଖାଇଦେବି ନା ଏସି। ମୁଁ ତୁ ରାଗ ଖାଇବୁ, ମୁଁ କ'ଣ କହିବି?
ସେ ରାଗ ଖାଇବ ମାନେ ସେ ସବୁ ରାଗ କରିଦେବ। ଆଉ କହିବୁ ବୁଟର ଚାଟ୍ କରେ, ତାକୁ ରାଗ କରି ଖୋଇଦେବ। ଓଟ୍ସ କରେ, ରାଗ କରି ଖୋଇଦେବ, କାହିଁକିନା ସେ ଖାଇବ।
ଲଙ୍କା ଗୁଣ୍ଡ।
ଓକେ, ଏଥିରେ ଟିକେ କଞ୍ଚା ସୋରିଷ ତେଲ ଗୋଳେଇବା ଆଉ ଖାଇବା।
ମୁଁ ଖାଇବି।
ଗରମ ଭାତ ଆଉ ଝୋଳ ଖାଇବାକୁ ଇଚ୍ଛା ଥିଲା ଆଜି ବହୁତ। ମୋର ଆଜି ବହୁତ ଇଚ୍ଛା ଥିଲା ଗରମ ଭାତ ଝୋଳ ଖାଇବି, କିନ୍ତୁ ଯେହେତୁ ସକାଳେ ବ୍ରେକଫାଷ୍ଟ କିଛି କରିନଥିଲି ବୋଲି ପଖାଳ ଖାଇଦେଲି। କିନ୍ତୁ ଇଚ୍ଛା ଥିଲା ଆଜି ସୋରିଷ ବେସର ଝୋଳ ଆଉ ମାଛ ଖାଇବାର, କିନ୍ତୁ ଖାଇ ହେଲାନି। ବର୍ଷା ବି ପଖାଳ ଖାଇଦେଲା। ଏବେ ମାମୁଁ ଆଉ ଭାଣିଜୀ ତାଙ୍କର ଏନ୍ଜୟ କରୁଛନ୍ତି, କୁହୁ और उसका ମାମୁଁ। ଆମେ ରାତିରେ ଖାଇବୁ ଆଉ ଡିନରରେ। ଆଉ ଭାଇ, କେମିତି ଲାଗୁଛି?
ଭଲ।
ଚିଙ୍ଗୁଡ଼ି ଛେଚା ଖାଇଲ? ଭାଇର, ମୋ ଭାଇର ଗୋଟେ ୱାର୍ଡ଼, ଭଲ ଭଲ। ମୁଣ୍ଡଟାକୁ ଟୁଙ୍ଗାରି ଦେବ, ଭଲ। ୟମ୍ ୟମ୍। ତ ସେଦିନ କ୍ରିମ୍ର କଥା କହୁଥିଲି ନା, ଆପଣମାନେ ହସିବେ ଶୁଣିଲେ ଯେ ମୁଁ କହିବାକୁ ବି ଆ ଭିତରେ ଭୁଲି ଯାଇଛି। ସେଦିନ ଭୁଲିଗଲି। ହଁ, ସେଦିନ ଭୁଲିଗଲିନି। ଆକ୍ଚୁଆଲି ସେଦିନ ଯେଉଁଦିନ ମୁଁ ଚିକେନ୍ ଆଉ ମାଛର ରେସିପି ଦେଖେଇଥିଲି, ଚିଲି ଫିସ୍, ଆଉ ବ୍ଲଗ୍ ବି ଲାଷ୍ଟକୁ ଏଣ୍ଡ କରିନଥିଲି। ଆକ୍ଚୁଆଲି ସେଦିନ ହିଁ ଭାଇଙ୍କର ଡେଥ୍ ହେଇଥିଲା। ଡେଥ୍ ଖବର ଆମକୁ ଆସିଲା ସନ୍ଧ୍ୟାବେଳକୁ। ମୁଁ ଆଉ ବ୍ଲଗ୍ ଏଣ୍ଡ କରିପାରିଲିନି। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଏଇ କ୍ରିମ୍ କଥାରୁ, ଆଉ କିନ୍ତୁ ସନ୍ଧ୍ୟାବେଳକୁ ଆମକୁ ଖବର ପହଞ୍ଚିଥିଲା ଭାଇଙ୍କ କଥା। ତ ଛାଡ଼ନ୍ତୁ ସେ କଥା। ସେ କଥା ଉଠିଲେ ମାନେ ଗୋଟେ ଦୀର୍ଘ ନିଶ୍ୱାସ ଆସୁଛି ଭିତରୁ, କଷ୍ଟ ଲାଗୁଛି। ତ କ୍ରିମ୍ କଥା କ'ଣ କହିଲେ କହିଥାନ୍ତି। ହଜବେଣ୍ଡ ଆଣିଥିଲେ ଯେଉଁ କ୍ରିମ୍ ପାଉଡ଼ର, ଚିଲେଇଲି ଚିଲେଇଲି, ତାପରେ ଧରିକି ଆସିଲେ। ଗୋଟେ ବଡ଼ ପାଉଡ଼ର ଆଉ ଗୋଟେ ବଡ଼ କ୍ରିମ୍ ଧରିକି ଚାଲି ଆସିଲେ। ଆଉ ସେ ବଡ଼ କ୍ରିମ୍ଟା କୁହୁ ବର୍ଷା ଲଗେଇଲେଣି, ଦୁଇ ଚାରି ଥର ଲଗେଇ ସାରିଲେଣି। ମୁଁ ଲଗେଇ ନଥିଲି, କାହିଁକିନା ଦେଇର ମୋର ଅଲଗା ମଇଶ୍ଚରାଇଜର୍ ଲଗାଉ। ହିମାଲୟା ମୁଁ ବେଳେବେଳେ ଏମିତି ମିଶେଇ ମାଶେଇକି ଲଗାଏ। ମୋତେ କିନ୍ତୁ ହିମାଲୟା ଭଲ ଲାଗେ। ହିମାଲୟାର ବେବି କ୍ରିମ୍ଟା ମୋତେ ଭଲ ଲାଗେ। ତ ସେଦିନ ମୁଁ କ'ଣ କରୁଛି ନା, ଆମ ମଇଶ୍ଚରାଇଜର୍ ନ ଲଗେଇକିରି ମୁଁ ସେଦିନ ଚିପିକି ଲଗେଇ ଦେଇଛି। ୟାଠାରୁ ଆହୁରି ବଡ଼ ଥିଲା, ତ ମୁଁ ଲଗେଇ ଦେଇଛି। ଲଗେଇଲା ପରେ ମୋତେ କିଛି ଅଲଗା ଅଲଗା ସ୍ମେଲ୍ ହେଲା। ସ୍ମେଲ୍ ହେଲା, ତାପରେ ଫେସ୍ରେ ବି ମାନେ ସେଇଟା ମାନେ ରବର ଟାଇପ୍ର ସେ କ୍ରିମ୍ଟା ରହିଲା, ମାନେ ଟାଣି ହେଲା, ଚିପକୁ ଚିପକୁ ଲାଗିଲା। ଇଏ ଯେମିତି ମାନେ ଫଟାସ୍ କିନା ମିଶିଯାଏ ଏଇ କ୍ରିମ୍ଟା, ସେଇଟା କିନ୍ତୁ ମିଶିଲାନି, ଚିପକୁ ଚିପକୁ ରହିଲା ଆଉ ଅଠା ଅଠା ଲାଗିଲା ପୁରା ମୋତେ ଏମିତି ହାତକୁ। ଆଉ ତା'ର ସ୍ମେଲ୍ଟା ବି ଅଲଗା ପ୍ରକାରର ହେଲା। ତ ମୁଁ ବାରମ୍ବାର ଡାଉଟ୍ କଲି, ଆରେ ଠିକ୍ ଲଗେଇଛି, ଠିକ୍ ଲଗେଇଛି, ଏମିତି ଭାବିକିରି ବଟଲ୍କୁ ଚାହୁଁଛି, କ୍ରିମ୍ ମାନେ ବଟଲ୍କୁ ଚାହୁଁଛି, ହଁ ଠିକ୍ ତ, ଠିକ୍ ତ। ଆଉ ତାପରେ ଏମିତି କାହିଁ ସ୍ମେଲ୍ ହେଉଛି, ଆଉ ହାତକୁ ଏମିତି କାହିଁ ଲାଗୁଛି, ଫେସ୍କୁ ଏମିତି କାହିଁ ଲାଗୁଛି ଚିପକୁ ଚିପକୁ? ଏଇଟା ଦେଖିବେ ବହୁତ ଜଲ୍ଦି ମିଶିଯିବ, ହେଇ ଜଲ୍ଦି ଜଲ୍ଦି। ସେଟାକୁ ନା ପୁରା ଖିଚି ଖିଚି ଲାଗିଲା, ଟାଣି ହେଲା ଭଳିଆ ଲାଗିଲା। ତାପରେ ମୁଁ ହଠାତ୍ ଡାଉଟ୍ ହେଲା, ଭଲସେ ଆଣିଲି, ଦେଖିଲି। ଆଉ ଏମିତି ଆଣିକି ଧରିକି ଦେଖିଲା ବେଳକୁ କ୍ରିମ୍ରେ ଲେଖା ହେଇଛି ବେବି ଡାଇପର ରାସେସ୍ କ୍ରିମ୍। ଭାବିଲେ, ଯିଏ ବୁଝିପାରୁଛନ୍ତି ତ କୁହନ୍ତୁ, ବୁଝିପାରୁଛନ୍ତି ଯଦି କୁହନ୍ତୁ ଜଲ୍ଦି ଜଲ୍ଦି। ତ ବେବି ଡାଇପର ରାସେସ୍ କ୍ରିମ୍ ଦେଖି ମୁଁ ପୁରା ଛାନିଆ। ମାନେ ଛୁଆ ଯେଉଁ ଡାଇପର ପିନ୍ଧିକି ରାସେସ୍ ହେଇଯାଇଥିବ, ଆଲର୍ଜିକ୍ ଯେଉଁ ହୁଏ ଛୁଆଙ୍କର ପ୍ରାୟ ଟାଇମ୍ ରେଡ଼୍ ରେଡ଼୍ ରାସେସ୍ ହେଇଥିବ, ସେଇ ଜାଗାରେ ଲଗେଇବା ପାଇଁ ସେ କ୍ରିମ୍ଟା। ସେ କ୍ରିମ୍ଟା ହେଉଛି ସେଇ ଜାଗାରେ ଲଗେଇବା ପାଇଁକା। ମୁଁ ସେଇଆକୁ ଇଏ ନେଇ ଆସିଛନ୍ତି। ଆମେ ତାକୁ ମୁହଁରେ ମାଖୁଛୁ ମାଖୁଛୁ, କୁହୁ ବର୍ଷା, କୁହୁ ମୋତେ ତା ପୂର୍ବରୁ ଥରେ କହିଲା, ବର୍ଷା ତ କିଛି ଜାଣିବାର ନାହିଁ, କୁହୁ ମୋତେ କହିଲା, ମାମା ଏଇଟା ବେବି ଡାଇପର ରାସେସ୍ କ୍ରିମ୍। ମୁଁ ଶୁଣିଲି, କ'ଣ ଗୋଟେ ଅନ୍ୟମନସ୍କ ଥିଲି, ଶୁଣିକିରି ବି ନ ଶୁଣିଲା ଭଳିଆ ରହିଗଲି। ମୋ କାନରେ ପଡ଼ିଲା, ମୁଁ କହିଲି ଛୁଆଟା କ'ଣ କହୁଛି, ଆଉ କାହିଁ ହେବ, କାହିଁକିନା ଉପର କଲର୍ ପୁରା ସେମ୍, ପୁରା ସେମ୍ ରହିଛି। ସେ ଦୋକାନୀ ଆମକୁ ଦେଇଛନ୍ତି। ତାପରେ ମୁଁ ଆଙ୍କୁ ବହେ ଗାଳି କଲି, ବହେ ଗାଳି କଲି। ମୁଁ କହିଲି ତୁମେ ଦେଖିକି ଆଣିନ, ଆମେ ଏଇ କ୍ରିମ୍ ଲଗେଇ ସାରିଲୁଣୁ। ତାପରେ ଏତେ ବଡ଼ କ୍ରିମ୍ଟା, ୟାଠାରୁ ଆହୁରି ବଡ଼ ସେଇଟା। ମୁଁ କହିଲି ଆମେ ଖୋଲି ସାରିଲୁଣୁ ଦୁଇ ଚାରି ଥର, ସିଏ ଫେରେଇବେ କି ନାହିଁ, ଆଉ କ'ଣ କରିବା ଏବେ? ଏତେ କଷ୍ଟଲି ଜିନିଷଟା ନଷ୍ଟ ହେବ। ଶହେ କେତେ ଟଙ୍କା ଥିଲା। ତାପରେ ଇଏ ଗଲେ ସେ ଦୋକାନୀଙ୍କ ପାଖକୁ, ଯାହା ହଉ ସିଏ କିନ୍ତୁ ନେଲେ, କହିଲେ ହଁ ଦିଅ, ଆଉ ସେ ଯାହା ହଉ ରିଟର୍ଣ୍ଣ କରିଦେଲେ। ସେଦିନ କିନ୍ତୁ ବହେ ଚିଲେଇଲି ୟାଙ୍କ ଉପରେ। ମୁଁ କହିଲି ଏମିତି ତମେ ଦେଖିକି ଆଣ, ଅନ୍ୟମନସ୍କ ଖାଲି ରହୁଛ। ବେବି ଡାଇପର ରାସେସ୍ କି ମାନେ ଛୁଆର ରାସେସ୍ ହେଲେ ବେବି ଡାଇପର ମାନେ ଲଗେଇବା କଥା, ସେଠି ଡାଇପର ଖୋଲିଲା ପରେ ଲଗେଇବା କଥା ଛୁଆଙ୍କର। ହଁ, ତ ସେଦିନ ଏମିତି ଆଉ ହେଇଥିଲା। ଆଉ ଆଜି କହିଲି ଆପଣମାନଙ୍କୁ। ତ ଆମେ ଆପଣମାନଙ୍କୁ ଫୋନ୍ଟା ବି ଦେଖେଇଦେବୁ। ଆପଣମାନେ ସମସ୍ତେ ତ ଜାଣିସାରିଲେଣି, ୟାଙ୍କର ଦଶହରାରେ ପୁଣି ଫୋନ୍ ଆସିଛି। ଡାଇନିଂ ଟେବୁଲ୍ ତ ଆସିଲା, ୟାଙ୍କର ଫୋନ୍ ଆସିଲା। ଡାଇନିଂ ଟେବୁଲ୍ ତ ଏବେ ଏବେ ପ୍ଲାନିଂ। ୟାଙ୍କ ଫୋନ୍ଟା ପୁରା ଖରାପ, ପୁରା ଡ୍ୟାମେଜ୍। ଦେଖେଇ ଦିଅ ଟିକେ। ୟାଙ୍କର ଥିଲା ସାମସଙ୍ଗ J7, ମୋର ଯେଉଁ ସେଟ୍ ଥିଲା, ତାଙ୍କର ସେଇ J7 Max, ଏଇ ସେଟ୍ଟା ମୋର ବି ଥିଲା, ତ ତାଙ୍କର ସେଇ ସେଟ୍। ତ ଆପଣମାନଙ୍କୁ ଏଇନେ ନ ଦେଖେଇଲେ ଫୋନ୍ଟା ଦେଖେଇବାକୁ ଏତେ ଇଚ୍ଛା ହେଉନଥିଲା, ମୁଡ଼୍ ହେଉନଥିଲା। କିନ୍ତୁ ଭାବିଲି ନା, ଯଦି ଯେଉଁମାନେ କିଣିବାକୁ ଚାହୁଁଥିବେ କି କ'ଣ କି ଦିଦି କେଉଁଟା କିଣିଲେ, ଭାଇଙ୍କ ପାଇଁ କେଉଁଟା କିଣିଲେ କ'ଣ, ଆଉ କେମିତି ନ ଦେଖେଇବି। ତାପରେ ଭାବି ଭାବିକିରି ଆସିଲି କରିବା ପାଇଁକା ବ୍ଲଗ୍। ତ ଭାଇଙ୍କର ଫୋନ୍ ହେଲା Oppo F19 Pro 5G। 5G phone ଧରିଛି ଆମ ଘରେ କିଏ ଫାଷ୍ଟ ଟାଇମ୍। ମୋତେ ଦେଲେନି 5G phone, ମୋର କିଣିଦେଲେ Oppo Pro 17, Oppo A7, A17।
F17।
ହଁ।
F17।
F ନା।
F17, ତା ଉପର ତ ଏଇଟା F19।
ମୁଁ ଜାଣିନି ଠିକ୍ ସେ। ତ ତାଙ୍କର ହେଉଛି 5G mobile ତାଙ୍କର ଆସିଲା। ଆଉ ବାହାର କଲ ତ ଫୋନ୍, ଆଙ୍କ ଫୋନ୍ଟା ଏଇଟା ସାମସଙ୍ଗ J7ଟା ପୁରା ଡ୍ୟାମେଜ୍। 4 ବର୍ଷର ଫୋନ୍ ଏଇଟା। ଏଇଟା ତାଙ୍କର ବିଲକୁଲ କାମ ଦେଉନି। ଯେତେବେଳେ ଘରେ ହେଉଥିଲା, ୱାର୍କ ଫ୍ରମ୍ ହୋମ୍ କରୁଥିଲେ, ବହୁତ ପ୍ରୋବ୍ଲେମ୍ ଏ ଫୋନ୍ କରେ। ଆଉ ମୋତେ ବି ବହୁତ ଦୁଃଖ ଲାଗେ, ବହୁତ ହି ଦୁଃଖ ଲାଗେ। କିନ୍ତୁ ଆଣି ହେଉନଥିଲା ଏବେ ଯାକେ ଫୋନ୍। ଫାଷ୍ଟ ବର୍ଷାରେ ଆସିଲା, କିନ୍ତୁ ଇଏ ୱେଟ୍ କରିଲେ ଦଶହରାକୁ ଆଣିବା ପାଇଁ, କାହିଁକିନା ଦଶହରାରେ ଆଙ୍କର ବୋନସ୍ ଆସେ। ତ ଆପଣମାନେ ଆଉ କିଛି ଭାବିବା କାଳେ ମୁଁ କହିଲି ଯେ ଆଙ୍କର ଦଶହରାରେ ବୋନସ୍ ଆସେ। ତ ଦେଖନ୍ତୁ, ଫୋନ୍ଟା ଏମିତି ଥିଲା। କଭର୍ ଟିକେ ଖୋଲ, ଦେଖିବେ ସମସ୍ତେ, ସେମାନେ କିଣା କିଣି କରିବେ, ଜାଣିବେ ନା ଠିକ୍ସେ। ତ ଏଇଟାର ପ୍ରାଇସ୍ ମୁଁ ଆଗ କହିଦେଉଛି। ଡାଇନିଂ ଟେବୁଲ୍ର ପ୍ରାଇସ୍ କହିଲେନି ତ ସମସ୍ତେ କହିଲେ କେତେ କେତେ। ତ ଡାଇନିଂ ଟେବୁଲ୍ ଥିଲା 18,000। ଆଉ ଇଏ ଫୋନ୍ଟାର ପ୍ରାଇସ୍ ହେଉଛି, MRP ହେଉଛି 29,000 ଅଛି, 29,990, ମାନେ 30,000 ପାଖାପାଖି, 30,000 ତ 30,000 ଅଛି, କିନ୍ତୁ ଆମକୁ ପଡ଼ିଲା 25,000 ନା?
25,990।
26,000 ପଡ଼ିଲା। ତ ଫୋନ୍ଟାର କଲର୍ ଦେଖନ୍ତୁ, ଏମିତି ଅଛି, ମାନେ grey, dusky grey, dusky black ଅଛି, ବ୍ଲାକ୍ ଆଉ ଗ୍ରେ ମିକ୍ସ ଅଛି। 5G। ଉପରେ କ୍ୟାମେରା ଦେଖନ୍ତୁ, ଏମିତି ରହିଛି। ଆଉ ତିନିଟା କ୍ୟାମେରା, ଏ ତିନିଟା ଚାରିଟା କ୍ୟାମେରା ମୁଁ କିଛି ବୁଝିପାରେ ନା। ଆଉ ଆଙ୍କୁ ଭାରି ଗୋଟେ ଭଲ ଇୟରଫୋନ୍ ବି ଆ ସହିତ ଦେଇଛି। ଆଙ୍କୁ ଗୋଟେ ଭଲ ଫୋନ୍ ଧରିବାର ଇଚ୍ଛା ଥିଲା, ଆଉ ଦଶହରା ବୋନସ୍କୁ ୱେଟ୍ କରିଥିଲେ। ତ ଦଶହରା ବୋନସ୍ରେ ସାର୍ ଆମର କରିଦେଲେ ଧମାକା। ୱେଟ୍ କରିଥିଲେ ଦଶହରା ବୋନସ୍ରେ ଆଣିବେ। ଏଥିରେ ଚାର୍ଜର ଅଛି, ଗୋଟେ ଇୟରଫୋନ୍ ବି ଅଛି। ଏଇଟା ଗୋଟେ ଇୟରଫୋନ୍ ଅଛି। ଆଉ ଘରେ ଆମର ବି ଇୟରଫୋନ୍ ବହୁତ ହେଇଗଲା। ତ ଇଏ ହେଇଗଲା ତାଙ୍କର ଦଶହରାର ବଡ଼ା ସପିଂ। ମୋ ପାଇଁ ଆଣିଲେ, ଘର ପାଇଁ ଆଣିଲେ ଡାଇନିଂ ଟେବୁଲ୍, ଆଉ ଇଏ କିଣିଲେ। ଶୁଣନ୍ତୁ, ଯାହା ମିଠା ମାଗିବେ ମୋତେ ମାଗୁଛନ୍ତି, ସବୁ ମିଠା ଆଙ୍କୁ ମାଗିବେ। ଆଙ୍କୁ ଇଏ ତ ମୋତେ ଏ ଯାକେ ମିଠା ଦେଇନାହାନ୍ତି। ଆଙ୍କୁ ମୋର ଆଗ ଆଦାୟ କରିବାର ଅଛି ମିଠା, ଆଗ ମୋର ଧପେଇବାର ବି ଅଛି ମିଠା। ତ ଫୋନ୍ଟା ବି ଇନଷ୍ଟଲମେଣ୍ଟରେ ବି ଆମର, ଆମେ କହିଦେବୁ ସବୁ ସବୁ କ୍ଲିଅର୍ କହିଦେବି, କିଛି ରଖିବିନି ବାକି। ଫୋନ୍ଟା ବି ଆମର ଇନଷ୍ଟଲମେଣ୍ଟରେ ଆଉ ଦଶହରା ବୋନସ୍ରେ ଫୋନ୍ କିଣା ହେଇଛି। ତ ତା ସହିତ ମୋ ପାଇଁ କ'ଣ କିଣା ହେଇଛି ଦେଖନ୍ତୁ ସାର୍, ଟିକେ ଖୋଲିଦେବେ। ବୋଟ୍ର ଏଥିରେ ଫୋନ୍ ସହିତ ଅଫର୍ ଥିଲା, ଆଉ କିଛି ଟଙ୍କା ପକେଇଲେ ଆମକୁ ଏଇଟା ତାର MRP ଠାରୁ କମ୍ରେ ମିଳିବ। ତ ଆମେ ଆଉ କିଛି ଟଙ୍କା ପକେଇକିରି ଏଇଟା ଆଣିଲୁ, ଯାହାର ତାର ଆକ୍ଚୁଆଲି ପ୍ରାଇସ୍ 3000 କେତେ, 3200?
2499।
2400 ନା କ'ଣ ଏଇଟା, 2500 ପାଖାପାଖି ଏଇଟା। ବୋଟ୍ର ଏଇଟା ବ୍ଲୁଟୁଥ୍ ସ୍ପିକର୍। ତ କିଛି ଦିନ ଇୟରପଡ଼।
ଇୟରଫୋନ୍।
ଇୟରଫୋନ୍, ବ୍ଲୁଟୁଥ୍ ନା ବ୍ଲୁଟୁଥ୍ ଇୟରଫୋନ୍, ହଁ, ବ୍ଲୁଟୁଥ୍ର ଇୟର। ତ ୟାଙ୍କର ଆଉ କିଛି ପଇସା ପକେଇକିରି ଆମେ ଆଣିଲୁ, କମ୍ରେ ପଡ଼ିଗଲା ଆମକୁ। 2400 ଟଙ୍କା ପ୍ରାଇସ୍, କିନ୍ତୁ ଆମକୁ କମ୍ରେ ହେଇଗଲା ଯେହେତୁ ଫୋନ୍ ସହିତ ଆମେ ଆଣିଲୁ। ତାପରେ ଇଏ ଆଗରୁ ଆଉ ଗୋଟେ ଇୟରଫୋନ୍ଟେ କିଣିବାର ଥିଲା ମୋ ପାଇଁକା, ଟିକେ ଆଣିଲ ଟିକେ ତମର। ଏ ଷ୍ଟୋରି ଆପଣମାନେ ଜାଣିନାହାନ୍ତି। ଏତେ କଳୁଗୁଡ଼ା, ଏତେ କଳୁଗୁଡ଼ା। ମୁଁ କହିଲି ଯେ ମୋ ପାଇଁ ଗୋଟେ ଅନଲାଇନ୍ରେ ଦେଖି, ମୁଁ କହିଲି ଗୋଟେ ମୋ ପାଇଁ ଏମିତି ଆଣିବ। ଆଙ୍କୁ କହିଲି, ମୁଁ କହିଲି ମୋ ପାଇଁ ଗୋଟେ ଦେଖିବ। ଜାଣିକିରି ପ୍ଲାନ୍ ତାଙ୍କର ଥିଲା ଏମିତି ଆଣିଲେ, ତାଙ୍କର ଏଇଟା ଆଣିଲେ। ବଟ୍ ମୁଁ କହିଲି ଯେ ରେଡ଼୍ ଏମିତି କ'ଣ ରେଡ଼୍ ଆଣିବ, ମୁଁ ୟୁଜ୍ କରିବି। ଜାଣିକିରି ବ୍ଲାକ୍ ଆଣିଲେ, ନିଜେ ୟୁଜ୍ କଲେ ନିଜେ ତାଙ୍କର। ବ୍ଲାକ୍ ଦେଖିଲି, ମୁଁ ନେଲିନି, ମୁଁ ବ୍ଲାକ୍ ଭଲ ପାଏ ନା। ତ ସେ ତାଙ୍କର ନିଅ, ତ ତାଙ୍କର ସେଇଟା ଥିଲା। ତାପରେ ମୋ ଫୋନ୍ ଇୟରଫୋନ୍ ଥିଲା। ଏବେ ବର୍ଷା ଲାଗିଛି ଗୋଟେ ଇୟରଫୋନ୍ ନେବା ପାଇଁକା। ବର୍ଷାକୁ ଇୟରଫୋନ୍ ମୋରଟା ଦେଇ ଦେଇଛନ୍ତି। ମୁଁ କହିଲି ତମେ କାହିଁ ମୋର ଦେଲ? ତାପରେ ସେଦିନ ମୋତେ ଫୋନ୍ ଆଣିଲା ବେଳେ ତୋ ପାଇଁ ଗୋଟେ ନେଇଯିବା ଏଇଟା, ଆଉ ଆମକୁ କମ୍ ଟଙ୍କାରେ ହେଇଯିବ ଏଇଟା। ତ ମୋ ପାଇଁ ବି ଆସିଗଲା। ତ ଧମାକା ପରେ ଧମାକା, ତାଙ୍କର ଫୋନ୍, ମୋର ଡାଇନିଂ ଟେବୁଲ୍ ପ୍ଲସ୍ ମୋର ବ୍ଲୁଟୁଥ୍ ଇୟରଫୋନ୍। ଫୋନ୍ ଆଣିକିରି ବାପ ଝିଅଙ୍କର ରଖି ସାରିଲେଣି କ୍ୟୁଟ୍ ସା ସ୍କ୍ରିନ୍ ସେଭର୍, ମୋତେ ନେଇନାହାନ୍ତି। ମୁଁ ପୁରା ଜେଲସି ଅଛି। ତ ଏମିତି ବଢ଼ିଆ କ୍ୟୁଟ୍ ଫଟୋଟା ବାପ ଝିଅଙ୍କର। ତ ଏମିତି ମିଷ୍ଟର ରାଜକିଶୋରଙ୍କର ହେଇଗଲା ଡବଲ ଡବଲ ଖୁସି, ଡବଲ ଡବଲ ଧମାକା। ଯାହା ବି ମିଠା ମାଗିବେ, ଯାହା ବି ଭୋଜି ମାଗିବେ ଆପଣଙ୍କ ଭାଇଙ୍କୁ। ଭାଇ, ଭୋଜି ଦିଅ।
ଘରେ ଆସି ଖାଇବେ।
ଭାଇ, କଂଗ୍ରାସ ମେନି। ଘରେ ଆସି ଖାଇଦେବେ କହିଲେନି, ଦେଖନ୍ତୁ, ଘରେ ଆସି ଖାଇଦେବେ। ତ ଏମିତି ଥିଲା ଆମର। ତ ଫୋନ୍ଟା ଆପଣମାନଙ୍କୁ ବାସ୍ ଦେଖେଇଥିଲି, ଆପଣମାନେ ତ ଜାଣି ଯାଇଥିବେ ଫୋନ୍ ହିଁ ଆଣିଲୁ ଆଙ୍କ ପାଇଁ। ତ ଆଉ ଚାଲନ୍ତୁ, ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯାହାର ଆମେ ଆଣିଲୁ ରିଲାଏନ୍ସ
ରିଲାଏନ୍ସ ଡିଜିଟାଲ।
ରିଲାଏନ୍ସ ଡିଜିଟାଲରୁ ଆମେ ଆଣିଲୁ। ମୋ ଫୋନ୍ଟା ବି ଆମେ ଏଇଠୁ ଆଣିଥିଲୁ। ରିଲାଏନ୍ସ ଡିଜିଟାଲରୁ ଆଣିଲେ କ'ଣ ହେଇଗଲେ, ସେଠି ବହୁତ ଭେରାଇଟି ମିଳିଯିବ ଆପଣମାନଙ୍କୁ। ସେଥିପାଇଁକା ମୋ ଫୋନ୍ ବି ସେଇଠୁ ଆଣିଥିଲୁ ଆଉ ୟାଙ୍କ ଫୋନ୍ ବି ସେଇଠୁ ଆଣିଲୁ। ସେଠି ବହୁତ ଭେରାଇଟି ମିଳିବ, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ବି ସେଇଠି ବହୁତ ଭେରାଇଟି ମିଳିବ। ଆମେ ମୁଫ୍ତରେ କରିଦେଲୁ ଆଡ଼ଭର୍ଟାଇଜ୍। ତ ଆମେ ଶୋଇବାକୁ ଚାଲିଲୁ, ହଜବେଣ୍ଡ ୱାଇଫ୍, ନିଦ ଲାଗିଲାଣି। ଏଇଠି ଆମେ ରହିଲୁ। ଗରମ ହେଉଛି, ଥଣ୍ଡା ଯେମିତି ଅଛି ସେମିତି ଗରମ ବି ହେଉଛି। ରହିଲୁ ଆମେ ଏଇଠି। Bye bye, love you so much, love you and take care and happy Navratri, happy Dussehra. ତ କ'ଣ କହିଲି କହିଲେ, ଆପଣମାନେ ଦଶହରା ଯଦି କ'ଣ ଆଣିବେ, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଟୋ ଦେବେ। Bye bye.